ଯଦି କେହି ଏକୁଟିଆ ଅଛି, ତେବେ ଏହାର ଅର୍ଥ ଏହା ନୁହେଁ କି ତାକୁ କେହି ପସନ୍ଦ କରୁନାହାନ୍ତି, ବରଂ ସେ ଏକୁଟିଆ ଏଥିପାଇଁ ଅଛି ଯେ ଏ ଦୁନିଆ କ'ଣ ସେ ଜାଣିସାରିଛି। ଯଦି କାହା ପାଇଁ ଖରାପ ଚିନ୍ତା କରୁଛନ୍ତି, ତେବେ ନିଜ ପାଳିକୁ ବି ଅପେକ୍ଷା କରନ୍ତୁ, କାରଣ ନିଜ ସାଙ୍ଗେ ବି ସେଇଆ ହେବ ଯାହା ତୁମେ ଅନ୍ୟ ସହ କରିଥିବ। ମୁଁ ପାଗଳ ନଥିଲି କି ତୋର ସବୁ କଥା ମାନୁଥିଲି, ବାସ୍ ତୋ ଖୁସି ପାଇଁ ମୁଁ ସବୁ କିଛି କରୁଥିଲି। ଏ ଜୀବନ ମୋତେ ଗୋଟେ କଥା ଶିଖେଇ ଦେଲା ଯେ ନିଜକୁ ନିଜେ ହିଁ ଖୁସିରେ ରହିବ, କେବେ କାହାଠାରୁ କିଛି ଆଶା କରିବନି। ଦୁଃଖ ଲାଗୁନି ତୁ ବଦଳିଗଲୁ, ନା ଈର୍ଷା ହେଉଛି ତୁ ଖୁସିରେ ଅଛୁ। ଦୁଃଖ ତ ଏଥିପାଇଁ ଲାଗୁଛି ଯେ ଜୀବନରେ ଗୋଟେ ନିଷ୍ପତ୍ତି ନେଇଥିଲି, ସେ ପୁଣି ଗୋଟେ ଭୁଲ ମଣିଷ ପାଇଁ। ଜୀବନରେ ଏକୁଟିଆ ବଞ୍ଚିବା ଶିଖିଯାଅ। ସବୁବେଳେ ଯେ ତୁମ ସାଥିରେ କେହି ଥିବେ ଏହାର କିଛି ମାନେ ନାହିଁ। ଜୀବନରେ ଏହି ଚାରୋଟି କଥା କେବେ ଭାଙ୍ଗନ୍ତୁ ନାହିଁ: ବିଶ୍ୱାସ, ସମ୍ପର୍କ, ହୃଦୟ ଆଉ ପ୍ରତିଶ୍ରୁତି। କାରଣ ଏମାନେ ଯେବେ ଭାଙ୍ଗନ୍ତି ଶବ୍ଦ ହୁଏନି ସତ, କିନ୍ତୁ ବହୁତ କଷ୍ଟ ଦେଇଥାଏ। ପାଦରେ ଆଘାତ ଲାଗିଲେ ମଣିଷ ଚାଲିବା ଶିଖିଯାଏ, ଆଉ ଯେବେ ଆଘାତ ହୃଦୟରେ ଲାଗେ ନା, ମଣିଷ ବଞ୍ଚିବା ଶିଖିଯାଏ। ପ୍ରେମ କେତେବେଳେ କାହା ସହିତ ବି ହୋଇପାରେ, କାହିଁକି ନା ବୁଦ୍ଧିଭ୍ରଷ୍ଟ ହେବାର କୌଣସି ବୟସ ସୀମା ନଥାଏ। ଯଦି ତୁମେ ସେତେବେଳେ ହସିପାରୁଛ ଯେତେବେଳେ ତୁମେ ପୁରା ଭାଙ୍ଗି ପଡ଼ିଛ, ତେବେ ମନେ ରଖ, ଦୁନିଆର ଏମିତି କୌଣସି ତାକତ ନାହିଁ ଯିଏ ତୁମକୁ ହରେଇ ପାରିବ। ମନେ ରଖନ୍ତୁ, ଭଲ ଦିନ ଦେଖିବା ପାଇଁ ଆପଣଙ୍କୁ ଖରାପ ଦିନର ସାମ୍ନା ନିଶ୍ଚୟ କରିବାକୁ ପଡ଼ିବ। କ୍ଷମା ବାରମ୍ବାର ଦେଇ ହୁଏ, କିନ୍ତୁ ବିଶ୍ୱାସ ଆଉ ଭରସା କେବଳ ଗୋଟିଏ ଥର କରାଯାଏ, ବାରମ୍ବାର ନୁହେଁ। ଦୁଃଖ ତ ଆମକୁ ସେତେବେଳେ ଲାଗେ ଯେତେବେଳେ ଆମେ ପ୍ରିୟ ମଣିଷ ସହିତ କଥା ହେବାକୁ ଚାହୁଁ ଆଉ ସେ ଆମକୁ ଇଗ୍ନୋର କରେ। ଯିଏ ତୁମର ଭାବନାକୁ ବୁଝିବା ପରେ ମଧ୍ୟ ଦୁଃଖ ଦିଏ, ସେ କେବେ ତୁମର ହୋଇପାରିବନି। ଗୋଟେ ସମୟ ଏମିତି ବି ଆସେ ଯେତେବେଳେ ମଣିଷ କଷ୍ଟ ସହିବା ବି ଶିଖିଯାଏ। କାହାକୁ ପ୍ରେମ କରିବା ଭୁଲ ନୁହେଁ, କିନ୍ତୁ କାହାକୁ ପ୍ରେମ କରି ଧୋକା ଦେବା ସବୁଠାରୁ ବଡ଼ ଭୁଲ। କ୍ରୋଧ କରିବାର ଅଧିକାର ତ ନିଜ ଲୋକ ସାମ୍ନାରେ ଥାଏ, ଅନ୍ୟ ଲୋକ ସାମ୍ନାରେ ତ ହସିବାକୁ ପଡ଼ିଥାଏ। ମୋତେ ଜଣା ନାହିଁ କି ମୁଁ କେମିତି, କିନ୍ତୁ ଏତେ ବି ଖରାପ ନଥିଲି ମୁଁ ଯେତିକି ତମେ ଭାବିନେଲ। ଆରେ ଗର୍ବ କ'ଣ ପାଇଁ କରିବି? ମଲା ପରେ ମୋ ନିଜ ଲୋକ ହିଁ ମୋତେ ଛୁଇଁଲା ପରେ ହାତ ଧୋଇବେ।